ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିହାର ନିର୍ବାଚନରେ ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସମସ୍ତିପୁର ଜିଲ୍ଲାର କର୍ପୁରୀ ଗ୍ରାମରୁ କ୍ୟାମ୍ପେନିଂ ଆରମ୍ଭ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଫୋକସରେ ରହିବେ ଦଳିତ ଏବଂ ଅତି ପଛୁଆ ବର୍ଗ। ଆସନ୍ତା ନଭେମ୍ବର 1ରୁ ଦେଶବ୍ୟାପୀ ଭୋଟର ତାଲିକା ଏସ୍ଆଇଆର୍ ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟରେ ହେବ। ନିର୍ବାଚନ କମିଶନଙ୍କ ସମ୍ମିଳନୀରେ ନିଷ୍ପତ୍ତି। ଆସନ୍ତା ସୋମବାର ଆସିବ ବିଧିବଦ୍ଧ ସୂଚନା। ଆସନ୍ତା 29ରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ହେବ କୃତ୍ରିମ ବର୍ଷା। ବୁରାଡ଼ିରେ କ୍ଲାଉଡ୍ ସିଡିଂର ସଫଳ ପରୀକ୍ଷଣ କଲା ଆଇଆଇଟି କାନପୁର ଏବଂ ଭାରତୀୟ ପାଣିପାଗ ବିଭାଗ। ପ୍ରଦୂଷଣର ମୁକାବିଲା ପାଇଁ ନୂଆ ଟେକ୍ନୋଲୋଜି। ପୁଣି ଦାନା ବାନ୍ଧୁଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହେବା ସମ୍ଭାବନା। 26 ବେଳକୁ ଅବପାତ ରୂପ ନେଇପାରେ। ପ୍ରଭାବରେ 27 ଏବଂ 28ରେ ରାଜ୍ୟରେ ବର୍ଷା ବଢ଼ିବା ଆକଳନ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ହାଇ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 53 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମନ୍ଧାନା ଏବଂ ରାୱଲଙ୍କ ଶତକ। ଢେଙ୍କାନାଳରେ ଆଲୁମିନିୟମ ସ୍ମେଲ୍ଟର ଲକ୍ଷେ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। 1 ଲକ୍ଷ ନିଯୁକ୍ତି ସୁଯୋଗ। କେନ୍ଦୁଝରରେ 2000 କୋଟି ଟଙ୍କାର ଫେରୋ ଆଲୋଏଜ୍ ପ୍ଲାଣ୍ଟ ସହିତ ଓଡ଼ିଶାରେ କରିବ ଦୁଇଟି ଆଲୁମିନିୟମ ପାର୍କ। ମୁଖ୍ୟମନ୍ତ୍ରୀ କହିଲେ, ଗେମ୍ ଚେଞ୍ଜର ହେବ ଏସବୁ ଶିଳ୍ପ। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। 3 ମାସ ପାଇଁ ଦିଆଯିବ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜୟପୁରରେ କିଲରଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ହୋତା ଗିରଫ। ପୋଲିସ କବ୍ଜାରେ ସୁଦର୍ଶନ ଜେନା। କୁଆଡ଼େ ଗଲେ ଉମା ବିଶୋଇ ଏବଂ କୁରୁପତି ଭୂୟାଁ? ତିନି ସେନାକୁ 79,000 କୋଟିର ବଳ। ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଆଡଭାନ୍ସଡ ନାଗ ମିସାଇଲ ସିଷ୍ଟମ ସମେତ ଅନେକ ଅତ୍ୟାଧୁନିକ ହତିଆର କିଣିବା ଲକ୍ଷ୍ୟ। ଆରବିଆଇ ସୁନା ଭଣ୍ଡାର 8,80,000 ପାର। ମୋଟ ମୂଲ୍ୟ 8.4 ଲକ୍ଷ କୋଟି ଟଙ୍କା। ବର୍ଷର ପ୍ରଥମ ମାସରେ 600 କିଲୋ ସୁନା କିଣିଛି କେନ୍ଦ୍ରୀୟ ବ୍ୟାଙ୍କ।
ସମ୍ବଲପୁରରେ ଚାକିରି ନାଁରେ 2 କୋଟି ଟଙ୍କା ଚଳୁ। ଭୂତ ସଂସ୍ଥା ଖୋଲି ଠକିଛନ୍ତି 1800 ଲୋକଙ୍କୁ। ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିବା ସହିତ 62 ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୋଲିସ। ଟଙ୍କା ଫେରସ୍ତ ପାଇଁ ଦାବି କଲେ ଠକେଇର ଶିକାର ଯୁବକ ଏବଂ ଯୁବତୀ। ଜୟପୁର ଲିଙ୍ଗରାଜ ନଗର ଇଣ୍ଡୋର ଷ୍ଟାଡିୟମରେ ଫଙ୍କସନ ହଲ୍ ନିର୍ମାଣକୁ କ୍ରୀଡ଼ାବିତଙ୍କର ବିରୋଧ। ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସହିତ ଟେଣ୍ଡର ବାତିଲ ପାଇଁ ଦାବି। ଉପଜିଲ୍ଲାପାଳ କହିଲେ, ଉଭୟ ପକ୍ଷଙ୍କ ସହିତ କରାଯିବ ଆଲୋଚନା। ଝାରସୁଗୁଡ଼ା ଭାସ୍କର ସୂତାକଳ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ବିଧାୟକ। ଜିଲ୍ଲାର ଆର୍ଥିକ ପ୍ରଗତି ସହିତ ସ୍ଥାନୀୟ ବେକାରୀଙ୍କୁ ମିଳିବ ନିଯୁକ୍ତି। ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପ ପାର୍କ ସ୍ଥାପନ ପାଇଁ ଶିଳ୍ପମନ୍ତ୍ରୀଙ୍କ ଘୋଷଣା।
ସେୟାର ମାର୍କେଟ ଉପର ମୁହାଁ। ନିଫ୍ଟି ସୂଚକାଙ୍କ 26,000 ପାର, ସେନ୍ସେକ୍ସ 85,000 ଟପିଲା। ଆମେରିକା ସହ ଭାରତର ଡିଲ୍ ସମ୍ଭାବନା ନେଇ ଗ୍ରୀନ୍ ସିଗ୍ନାଲ ପରେ ଦୌଡ଼ିଲା ବଜାର। ସାଇବର ଠକେଇ ଯୋଜନାର ପର୍ଦ୍ଦାଫାଶ। କଟକ ଚାଉଳିଆଗଞ୍ଜର ଏକ ହୋଟେଲରେ ପୋଲିସର ଚଢ଼ାଉ। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରା ଉଚରା ଜାରି। ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଶୀତଦିନ ପାଇଁ ବନ୍ଦ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର କବାଟ। 55 କିଲୋମିଟର ଯାତ୍ରା କରି ଉଖୀମଠ ପହଞ୍ଚିବେ ବାବା। ଚଳିତ ବର୍ଷ ଦର୍ଶନ କରିଛନ୍ତି 17 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।
ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବିହାର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଖୋଳତାଡ଼ କରିବ ସିବିଆଇ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବାରୁ ନିଷ୍ପତ୍ତି। ପୋଲିସ ସେବାରେ ନିଯୁକ୍ତି ପାଇଁ ପ୍ରତିଷ୍ଠା ହେବ ସ୍ଥାୟୀ ଆୟୋଗ।
କମୁଛି ସୁନା ଚମକ, 5 ଦିନରେ 7,000 ଟଙ୍କା ଶସ୍ତା। 10 ଗ୍ରାମ ସୁନା ପିଛା ଦର 1,25,890 ଟଙ୍କା। ସପ୍ତାହରେ ରୂପା 32,000 ଟଙ୍କା କମିଲା। କିଲୋ ପିଛା 2 ଲକ୍ଷ ଟଙ୍କା ସ୍ତର ତଳକୁ ଖସିଲା।
ଉଦ୍ଘାଟନର 2 ବର୍ଷ ପରେ ବି ହେଲାନି କାର୍ଯ୍ୟକ୍ଷମ। ସମ୍ବଲପୁର ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ଭୂତକୋଠି। ଛାତରୁ ଗଳୁଛି ପାଣି, ଅସାମାଜିକ ଜମାଉଛନ୍ତି ଆଡ୍ଡା। ଡିଜାଇନରେ ତ୍ରୁଟି କାରଣରୁ ଏବେ ବି ରାସ୍ତାରେ ଦୋକାନୀ। ଜାଲ ବୁଣି ପରିବାର ପ୍ରତିପୋଷଣ କରନ୍ତି କେନ୍ଦ୍ରାପଡ଼ା ଗରୁଆଳ ଗାଁର ଗୋପୀନାଥ ଦାସଙ୍କ ପରିବାର। ଆକାର ଅନୁସାରେ ବିକ୍ରି ହୁଏ 1500ରୁ 3500 ଟଙ୍କାରେ। ମତ୍ସ୍ୟଜୀବୀଙ୍କ ଭିତରେ ଜାଲର ଚାହିଦା କାହିଁରେ କଣ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଅଭିଯୁକ୍ତ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଏବଂ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ଖାରଜ। ରାଜଧାନୀରେ ଚାଞ୍ଚଲ୍ୟ। ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଇଆଇସି ଗିରଫ। ପୀଡ଼ିତା ଏସ୍ଆଇଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଆଇଆଇସିଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ସମ୍ପୃକ୍ତ ଏସ୍ଆଇଙ୍କର ଗର୍ଭ ନଷ୍ଟ କରିଥିବା ଅଭିଯୋଗ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି। ଶ୍ରୀପ୍ରସାଦ ନାମକ ଅନଲାଇନ୍ ଆପ୍ରେ ବିକ୍ରି ହେଉଛି ମହାପ୍ରସାଦ। ଅନଲାଇନରେ ବିଜ୍ଞାପନ ଦେଇଛି ସମ୍ପୃକ୍ତ ସଂସ୍ଥା। ଶୁଖିଲି ପ୍ରସାଦ ସହିତ ଅନ୍ୟାନ୍ୟ ପ୍ରସାଦ ହୋମ୍ ଡେଲିଭରି ନେଇ ଦିଆଯାଇଛି ବିଜ୍ଞାପନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ।